ବନ୍ଧୁଗଣ, ଆମେ କଣ ଏବେ ଚନ୍ଦ୍ରରେ ରହିପାରିବା? ମିଳୁଥିବା ଖବର ମୁତାବକ ସେମିତି ହିଁ ଲାଗୁଛି, କାରଣ ଚାଇନାର ଜଣେ ବୈଜ୍ଞାନିକ ଏହା ଦାବି କରିଛନ୍ତି ଯେ ବର୍ଷ ୨୦୩୦ ବେଳକୁ ମଣିଷ ନିଜ ବସ୍ତି ଚନ୍ଦ୍ରରେ ବସେଇ ସାରିଥିବ ଏବଂ ସେଠାରେ ଯାଇକି ରହିବା ସହିତ କାମ ବି କରିବା ଆରମ୍ଭ କରିଦେବ। ଅର୍ଥାତ ପୃଥିବୀ ଏବଂ ଅନ୍ୟ ଗ୍ରହମାନଙ୍କ ମଧ୍ୟରେ ଚନ୍ଦ୍ର ଏକ ମଧ୍ୟମ ରାସ୍ତା ଭାବରେ ବ୍ୟବହୃତ ହେବ। କିନ୍ତୁ ଏଥିପାଇଁ ପ୍ରଥମେ ମଣିଷମାନଙ୍କୁ ଚନ୍ଦ୍ରରେ ସ୍ଥାୟୀ ଭାବରେ ରହିବାକୁ ପଡ଼ିବ। ଏହା ସହିତ ସେ କହିଛନ୍ତି ଯେ ଏକମାତ୍ର ଜିନିଷ ଯାହାକି ମଣିଷକୁ ଅସୁବିଧାରେ ପକାଇବ, ତାହା ହେଉଛି ପୃଥିବୀରୁ ଚନ୍ଦ୍ର ପର୍ଯ୍ୟନ୍ତର ଯାତ୍ରା, କାରଣ ସେଠାକୁ ଯିବା ଆସିବାର ଯାନ୍ତ୍ରିକ ପରିଶ୍ରମ ଓ ଖର୍ଚ୍ଚ ବହୁତ ଅଧିକ ଅଟେ। କିନ୍ତୁ ମଣିଷ ୨୦୩୦ ବେଳକୁ ୟାର ମଧ୍ୟ କିଛି ନା କିଛି ଉପାୟ ବାହାର କରିସାରିଥିବ। ବନ୍ଧୁଗଣ, କଣ ଆପଣ ଏହା ଆଗରୁ ଏହି ବିଷୟରେ ଜାଣିଥିଲେ କି? କମେଣ୍ଟସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଏମିତି ଏମେଜିଙ୍ଗ ଇନଫର୍ମେଟିଭ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହିତ ଭିଡିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ।